ମାନେ ସମସ୍ତେ ଏକାଠି ହେଇଯାଇଛୁ। ଏଠି ଆମେ ବସିବା ପାଇଁ ଗୋଟେ ବେଞ୍ଚ ଟାଇପ୍ର ବତାରେ ତିଆରି କରିବୁ ବାଉଁଶରେ। ଏଇଠି ଆମେ ସବୁଦିନ ଏଇଠି ଆମର ସନ୍ଧ୍ୟାବେଳ ଆଡ୍ଡା ଆମର ଏଇଠି ବିତୁଛି 5ଟାରୁ 9ଟା ଯାଏ। ତେଣୁକରି ଏଇଠି ବସିବା ପାଇଁ ବହୁତ ଅସୁବିଧା ହେଉଛି, ଘରୁ ଚେୟାର ଆଣିବାକୁ ପଡ଼ୁଛି। ତେଣୁକରି ଆମେ ଏଇଠି ବସିବା ପାଇଁ ଗୋଟେ ବେଞ୍ଚ ଟାଇପ୍ର ତିଆରି କରିବୁ ଆଉ ସେଠି ବାଉଁଶରେ ତିଆରି କରିବୁ ଅବଶ୍ୟ। କିନ୍ତୁ ଏବେ ସଫାସଫି, ଜାଗାଟା ସଫାସଫି ଚାଲିଛି। ସଫାସଫି ସରିଲା ପରେ ବାଉଁଶ ପୋତା ହେଇକି ଭଲସେ ଆମେ ବେଞ୍ଚ ଟାଇପ୍ର ତିଆରି କରିଦେବୁ ବସିବା ପାଇଁ। ଆଉ ସେ ତେଣୁକରି ଜାଗାଟା ବହୁତ ଅସନା ହେଇଥିଲା। 50% ସଫା ସରିଗଲାଣି। ଆଉ 50% ସଫା ହେଇସାରିଲା ପରେ ବାଲି ଫାଲି ଆସିଯାଇଛି, ଏସବୁ ପଡ଼ିବ। ପଡ଼ିକି ଏଠି ଆମେ ଡେଲି କ୍ୟାମ୍ପ ଫାୟାର୍ ବନଉଛୁ। ଏଠି ଏତିକି ସବୁ ଜାଳ କେବଳ ବାହାରିଛି, ୟାକୁ ଜଳା ହେବ। ଡେଲି ଆମର କ୍ୟାମ୍ପ ଫାୟାର୍ ହେଉଛି। ତେଣୁକରି ଆମେ ତିଆରି କରିବା ଲାଗିଯାଇଛୁ। ତ ଆଜି ହେଉଛି ଆମର ଡେ 1। ଆପଣ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ ଆମେ କେମିତି ବନଉଛୁ।
କର କର, ଭଲ ସଫା କର, ଭଲ ସଫା କର। ନାକରେ ଗୋଟେ ବିଣ୍ଡିଆ ପୁରେ, ଗୋଟେ ତୁଳା ଆଣି ପୁରେ।
ପାଣି ପିଇବୁ?
ଦେଖି ଦେଖି।
ହାତ ଗଛରେ ବାଜିବ। ଆସ୍ତେ ଆସ୍ତେ, ଧୀରେ ଧୀରେ, ଗଛ ବାଜିବ। ଧୀରେ।
ଫଟା ଫଟା ଫଟା।
ତ ଫାଇନାଲି ଆମର ଏଇ ସେଟଅପ୍ଟା ହେଇଯାଇଛି। ଅବଶ୍ୟ ଆମ ପାଖରେ ବାଉଁଶ ଅଛି। ହେଲେ ବାଉଁଶ ତିଆରି କରିବା ପାଇଁ ଜାଗାଟା ଟିକେ ବେଶୀ କାଦୁଆ ଟାଇପ୍ର ହେଇଛି। ଜାଗାଟା ଶୁଖିଗଲା ପରେ ଏଠି ବାଉଁଶରେ ବି ତିଆରି ହେବ। ଏ ବର୍ତ୍ତମାନ ପାଇଁ ଆମେ ଏଠି ବ୍ରିଗେଡ଼ ଲଗେଇକି, ଗର ତିନିଟା ପକେଇକି ଆମେ କରିଦେଇଛୁ, ବାଲି ଫାଲି ପଡ଼ିକି। ଏତିକ ଆଉ ସେତିକ ଜାଳ ବାହାରିଛି ଆମର, ସେତିକ ଆଉ ଏପଟେ ଏତିକି ସବୁ ଜାଳ ବାହାରିଛି ଆମର। ସେ ସବୁ ଜିନିଷ ଫଟାଫଟି ଶୁଖା ହେଇଯାଇଛି। ଏଠି କ୍ୟାମ୍ପ ଫାୟାର ହେବ। ତ ଆପଣମାନେ ଯଦି ବସିବାକୁ ଚାହୁଁଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମାରିଦେବେ, ଆପଣ ନିଶ୍ଚୟ ଏଠି ଆସି ବସିପାରିବେ ଆଉ ଆମେ ଆଲାଉ କରିବୁ। ଫାଇନାଲି ସେଟଅପ୍ ପୁରା ରେଡ଼ି। କେମିତି ଲାଗିଲା କହିବେ କମେଣ୍ଟ କରି।
ବାବୁ, ଯାଉନ ଟିକେ ବସିଯାଉନ।